ଆଉ ସେ ବାଘ ଡେଇଁଲା ବେଳେ ଡରିଲୁନୁ?
ଆଉ ସେ କ'ଣ ଝାମ୍ପ ବସେଇ ଯାଉଛି, ମୁଁ ଟୋଟାଲି ଚଷମା ଖୋଲିଦେଲି।
ଚଷମା ଖୋଲିଦେଲି, ଚଷମା ଖୋଲିଦେଲେ ତ କିଛି ଦେଖାଯିବନି।
ନା।
High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣ ଦେଖୁଥିବେ ଆଜି ପୁରା ଡାଇରେକ୍ଟ ପୁରା କାର୍ ଭିତରେ ପୁରା ଇଣ୍ଟ୍ରୋଡକ୍ସନଟା, କାରଣ ଆମେ ଏବେ ସମସ୍ତେ ପୁରା ଫ୍ୟାମିଲି ଯାଉଛୁ RRR movie ଦେଖିବା ପାଇଁ। ଟାଇମ୍ ଅଲରେଡ଼ି ଆସିକିରି ହେଇଗଲାଣି 3ଟା। ଆମର 3ଟା 15ରେ ଶୋ ଅଛି। ଏଠୁ 20-25 ମିନିଟ୍ ଲାଗେ ପହଞ୍ଚାଇ। ମୋତେ ଲାଗୁଛି ଆମେ ପହଞ୍ଚିଲା ବେଳକୁ ମୁଭି ଷ୍ଟାର୍ଟ ହେଇଯାଇଥିବ। ତ ଚାଲନ୍ତୁ ଯିବା ମୁଭି ହଲ୍କୁ ଆଉ ମୁଭି ଦେଖିକି ଆପଣମାନଙ୍କୁ କହୁଛି କେମିତି ହେଇଛି। ଏବେ ଆମେ ଆସିକି ପହଞ୍ଚିଲୁ ହଲ୍ର ଲିଫ୍ଟ ପାଖରେ। ଅଲରେଡ଼ି 10 ମିନିଟ୍ ଲେଟ୍ ହେଇଗଲାଣୁ। ଜଣା ନାହିଁ ମୁଭି ଚାଲୁ ହେଲାଣି ନା ନାହିଁ। ଚାଲି ଯଦି ଯାଇଥିବ ତାହେଲେ ତ ଭାରି ମନ କଷ୍ଟ ହେବ। ଆସ ଆସ। ଚାଲନ୍ତୁ ଯିବା, ଫଟାଫଟ ଯିବା ଭିତରକୁ। ଠାକୁରଙ୍କ ଦୟାରୁ ଚାଲୁ ହେଇନଥାଉ, ଯଦି ଚାଲିଥାଉ ଟିକେ ନା ଚାଲିଥାଉ। ଏବେ ଜଷ୍ଟ ଇଣ୍ଟରଭାଲ ହେଇଛି, ଆମେ ବାହାରକୁ ଆସିଛୁ। ଇଏ ମୁଭି ବୋଧେ ବାହୁବଳି ପରେ ବୋଧେ ଆଉ ଗୋଟେ ମାନେ ସୁପର ହିଟ୍ ମୁଭି ନା, ମାନେ ଗୋଟେ ଅଲଗା ପ୍ରକାର ମୁଭି ପୁରା ଇଏ। ମାନେ ଗୋଟେ ସେକେଣ୍ଡ ସ୍କ୍ରିନ୍ରୁ ବି ମାନେ ଆଖି ଖସୁନି। ଆଉ ବୋଉକୁ ଦେଖିଲେ ମୋତେ ବେଶୀ ହସ ମାଡ଼ୁଛି। ସେ ଯେଉଁ 3D ଚଷମା ଲଗେଇଛି, ସିଏ ଯେତେବେଳେ ଫାଇଟିଂ ହେଉଛି, ସେ ବାଘ ଗୁରା ଯେତେବେଳେ ଡେଉଁଛନ୍ତି, ସିଏ ପୁରା ଡରିକି ଛାନିଆ। ଆଉ ଟିକେ ଯାଉ, ମୋ ବୋଉ ସହିତ କଥା ହେଲେ ଆପଣ ଗୋଟେ ହସି ହସି ଗଡ଼ିବେ। ହେଲା କି? ଆରେ ସିଏ ବିଚାରି ଚଷମା ଲଗେଇକି ଦେଖୁନି, ସେ ସେମିତି ପ୍ଲେନ୍ ଆଖିରେ ଦେଖୁଛି 3D movie. କ'ଣ କହିବ, କହୁଛି ସେ ଖାଲି ଡେଇଁ ଡେଇଁକିରି ଉପରକୁ ପଳେଇ ଯାଆନ୍ତି, ମୋତେ ଡର ଲାଗୁଛି। ସଇଲା, ଚାଲ ବେ। ଚାଲ ଚାଲ। ଏଠି ବାପା ବୋଉ ଏବେ ଆସୁଛନ୍ତି। ବୋଉ
ଖାଇବାକୁ ଦେଖିବାକୁ ଆଇଥିଲ।
ତାକୁ ବେଶୀ ଡର ଲାଗୁଛି ସେ ଯୋଉ ସେ ବାଘ ଡେଇଁଲା ବେଳେ।
ଏମିତିଆ ଫିଲ୍ମ କାହିଁ ଦେଖିବାକୁ, ମୁଁ ଜାଣିଦେଲା ଆସ।
ଉପରକୁ ଚଢ଼ି ଯାଉଛନ୍ତି କ'ଣ?
ଆଉ ସେ ବାଘ ଡେଇଁଲା ବେଳେ ଡରିଲୁନୁ?
ଆଉ ସେ କ'ଣ ଝାମ୍ପ ବସେଇ ଯାଉଛି, ମୁଁ ଟୋଟାଲି ଚଷମା ଖୋଲିଦେଲି।
ଚଷମା ଖୋଲିଦେଲି, ଚଷମା ଖୋଲିଦେଲେ ତ କିଛି ଦେଖାଯିବନି।
ନା, ଦୂରେଇକିରି ଯେମିତି ଆମେ ଫିଲ୍ମ ଦେଖୁ ସେମିତି ଦେଖାଯାଉଛି।
ସେ ଝିଲଝିଲିଆ ଝିଲଝିଲିଆ
ନା ନା ନା, ଝିଲଝିଲିଆ ନୁହେଁ, କ୍ଲିଅର ଦଉଛି ଯେ, କିନ୍ତୁ ଦୂରେଇକିରି ଯେମିତି ମାନେ ତା ଫାଇଟ୍ ରହୁଛି ସେମିତି ରହୁଛି। ଆଉ ସାପ ତ ଲଗେଇଦେଲା କ'ଣ ସେ ମାଡ଼ି ଯାଉଛନ୍ତି ଉପରକୁ, ମାନେ ଏତେ।
ତ ଏବେ ଆମେ ହଲ୍ରୁ ବାହାରିଲୁ। ଲୁଇଙ୍କ ହସ ଜମା ବନ୍ଦ ହଉନି, କାରଣ ବୋଉର ଏକ୍ସପ୍ରେସନ ଦେଖିଲେ ମାନେ କ'ଣ କହିବି, ମାନେ ହସି ହସି ଗଡ଼ି ବାପା, ମୁଁ, ଲୁଇ ପୁରା।
ଖାଲି ମାଡ଼ି ଆଉଛନ୍ତି।
ଏ? ସିଏ ପୁରା ସେ ଚଷମା ବୋଧେ 45 ଅଧଘଣ୍ଟା ଘଣ୍ଟା ଚଷମା ଲଗେଇଥିବ, ଯୋଉ 3D ଚଷମାଟା, ତାପରେ ହାତରେ ଧରିକି ଦେଖୁଛି। ମୁଁ ମଝିରେ ଅନେଇଲା ବେଳକୁ ମୁଁ କହିଲି ସେ ଦେଖୁଛି ନା ନାହିଁ। ଗୋଟେ ଗୋଟେ ସିନ୍ ଯୋଉ ଥାଏ ଯେ ଆପଣଙ୍କ ଆଡ଼କୁ କିଛି ଗୋଟେ ମାନେ ଧର ସେପଟୁ ବାଘ ଡେଇଁଲା, ବାଘଟା ଲାଗିବ ଯେମିତି ସତରେ ଆପଣଙ୍କ ଆଡ଼କୁ ଆସୁଛି, ମାନେ ପୁରା ଲାଗିବ ଯେମିତି ପୁରା ସାମ୍ନାସାମ୍ନି ହେଉଛି। ସେ ସବୁ ସିନ୍ରେ ଇଏ ପୁରା ଡରିକି ପୁରା ଛାନିଆ ହେଲା କି, ପୁରା ଚଷମା ହାତରେ ଧରି ବସୁଛି। କହୁଛି ନାଇଁ, ମୁଁ ସେମିତି ପ୍ଲେନ୍ ଦେଖିବି। କହୁଛି କି ମୁଭି ଦେଖେ କହିଲେ, ମୋତେ କହିଥିଲେ ମୁଁ ଘରେ ଶୋଇପଡ଼ିଥାନ୍ତି, ଏରା ଖାଲି ମାଡ଼ି ଆଉଥିଲ ଉପରକୁ।
ବାଘ ପୁରା ଝାମ୍ପ ବସଉଛି ଯେ କହନା।
ତ ଚାଲନ୍ତୁ ଯିବା, ଘରକୁ ଯିବା ଆଉ ଯାଇକି ପହଞ୍ଚିକିରି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ମୁଁ କହୁଛି ଆଉ ଏକ୍ସପିରିଏନ୍ସ କେମିତି ଥିଲା, ମୁଭିର ରିଭ୍ୟୁଟା ବି ଦେଉଛି। ତ ଆପଣମାନେ ଯେଉଁମାନେ ଦେଖିନଥିବେ ଯିବେ ଦେଖିକି ଆସିବେ। ତ ଏବେ ଆମେ ଆସିକି ପହଞ୍ଚିଲୁ ମୁଭି ହଲ୍ରୁ। ଆଉ ମୁଭି ଦେଖିକି ମୋ ବୋଉ ଅବସ୍ଥା ପୁରା ଢିଲା। ଆସିଲା ବେଳଠୁ ଖାଲି କହୁଛି କ'ଣ ସବୁ ଇଏ ମୁଭି, ଖାଲି ମାଡ଼ି ଯାଉଛନ୍ତି ଉପରକୁ, ମୁଁ ଜମା ଦେଖିପାରିଲିନି, କାହିଁ ମୋତେ ନେଇକି ମୁଭି ଦେଖାଉଥିଲେ, ଖାଲି ଏମିତି କହୁଛି। ହଁ, 3Dରେ ଆକ୍ଚୁଆଲି ଦେଖିଲା ନା, ତ ସେଥିପାଇଁ ତାକୁ ଟିକେ ଇଏ ଲାଗିଲା, ନହେଲେ 2Dରେ ଦେଖିଥିଲେ ତାକୁ ଏତେ କିଛି ଅସୁବିଧା ହେଇନଥାନ୍ତା। ଆଉ ଗୋଟେ ଜିନିଷ ମୁଭି ବିଷୟରେ ଟିକେ କହିଦେଉଛି ଆପଣମାନଙ୍କୁ, ମାନେ କ'ଣ କହିବି, ପୁଷ୍ପା, ବାହୁବଳି ଆଉ ଗୋଟେ ଯେଉଁ ଆସିଥିଲା ଏବେ କାଶ୍ମୀର ଫାଇଲ୍, ମାନେ ସବୁ ଇଏ ହିଟ୍ ମୁଭି। ତାପରେ ଇଏ ଆଉ ଗୋଟେ ସୁପର ଡୁପର ହିଟ୍ ମୁଭି।
ଏ ହେଉଛି RRR। ଯେଉଁମାନେ ଦେଖିନାହାନ୍ତି, ଥରେ ଯାଇକି ଦେଖନ୍ତୁ, କାରଣ ଏ ମୁଭି ମିସ୍ ହେଇଗଲେ, ଯଦି ଆପଣ 3Dରେ ନ ଦେଖିପାରିବେ ହଲ୍ରେ ଯାଇକି, ତାହେଲେ ଆପଣଙ୍କୁ ପଛରେ ବହୁତ ବଡ଼ ପସ୍ତାବା ହେବ। କାରଣ ମୋତେ ଏବେ ବି ବାହୁବଳୀର ଦେଖିନଥିଲି ବୋଲି ମୁଁ ଯାଇକି ହଲ୍ରେ, ଏବେ ବି ମୁଁ ମାନେ ମୋ ମନରେ ଟିକେ ଯାହା ବି ହେଲେ କେଉଁଠି ନା କେଉଁଠି ଦୁଃଖ ଅଛି ଯେ ମୁଁ ସେ ଫିଲ୍ମଟା ଦେଖିପାରିନଥିଲି। ତ ଯେଉଁମାନେ ମୁଭି ଲଭର୍, ଥରେ ଯାଇକି ଦେଖନ୍ତୁ ହଲ୍ରେ। ଗୋଟେ ସିନ୍ରେ ବି ଆପଣମାନେ ବୋର୍ ହେବେନି। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ, ବଢ଼ିଆ ସେ ପୁରା ଡାଇରେକ୍ସନ୍ ପୁରା ପରଫେକ୍ଟ, ପୁରା ସ୍କ୍ରିନିଂ ପୁରା ପରଫେକ୍ଟ। 3Dରେ ଯଦି ଆପଣମାନେ ଦେଖିବେ, ମୁଁ ବହୁତ 3D movie ଦେଖିଛି, କିନ୍ତୁ ଆ 3D ବି ପୁରା ସୁପର। ମାନେ ଗୋଟେ ଗୋଟେ ଏଲିମେଣ୍ଟ ଲାଗିବ ଯେମିତି ଆପଣଙ୍କ ସାମ୍ନାରେ ହିଁ ହେଉଛି। ତ ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ ଖାଲି ବୋଉଟା ମୋର ଟିକେ ତାକୁ ଟିକେ କେମିତି ଲାଗିଲା?
କେମିତି ଲାଗିଲା ମାନେ ଯେମିତି ଉପରକୁ ମାଡି ଆଉଛନ୍ତି।
ସିଏ କହୁଛି ଖାଲି ଉପରକୁ ମାଡି ଆଉଛନ୍ତି, କାରଣ 3Dରେ ଜାଣିଥିବେ ନା, ସେ ଗୋଟେ ଗୋଟେ ଯେତେବେଳେ ଯୋଉ ଗୋଟେ ସିନ୍ ଅଛି, ରାମଚରଣ ଯୋଉ ଗୋଟେ ମାନେ ତୀର ଛାଡ଼ୁଥିବ, ସେ ତୀରଟା ଲାଗିବ ଯେମିତି ଆସିକି ଏଇଠି ଆଖି ସାମ୍ନାରେ, ହଁ, ଯେମିତି ଆପଣଙ୍କ ଆଡ଼କୁ ପୁରା ଆସୁଛି, ତ ସେମିତି ଲାଗିବ। ସେଇ ସବୁ ସିନ୍ରେ ବୋଉ ଖାଲି ଚଷମା କାଢି ଦଉଥାଏ। ଆଉ ଏମିତି ବହୁତ ବଢ଼ିଆ ଲାଗିଲା। ଆଉ ଇଏ ଏଠି ଆସିକି ପୁଚୁକି ବଇଛି ଦେଖିକି।
ନାଚ ନାଚ ନାଚ।
ତ ଚାଲନ୍ତୁ ଯିବା। ଏବେ ତ ଆସିକି ପହଞ୍ଚିଲୁ, ରୋଷେଇବାସ ହବ ନା? ଚାଲ, ରୋଷେଇବାସ କର, ଖାଇବା ପିଇବା କରିବା। ଆଉ ଏଠି ବସିକି ବୋଉର ଲୁଇର ପୁରା ଚାଲିଛି, ଡିସ୍କସନ୍ ଚାଲିଛି ରୋଷେଇବାସର।
ସେ ତ ଅଛି ଗରମ ହେଇଛି।
ଏଠି ବୋଉ ବସିକି ଛଡ଼ଉଛି। ଇଏ କ'ଣ ତରକାରୀ ହବ ଆଉ କ'ଣ ହବ?
ଚଣା ହବ, ଚକୁଳି ହବ।
ହଁ, କି ହାଇ। ଆଉ ବାପା ଯାଇଛନ୍ତି ତଳକୁ, ଯାଇଛନ୍ତି ସେ ଟିକେ ବୁଲାବୁଲି କରିବାକୁ ଆସିଲା ପରେ। ଆଉ ଏଠି ଇଏ ଗୋଟା ଗୋଟା କରି କ'ଣ ପାଇଁ ଛଡ଼ଉଛୁ?
ଟିକେ ତା ଚୋପା ଗୁଡ଼ା ଛଡ଼ଉଛି।
ମାନେ ଚୋପା ରହିବନି? ଏଇ ତମେ ତ ଚୋପା ଲଗେଇ କର। ଆଁ?
ହଁ।
ସେଇଥିପାଇଁ ଚୋପା ଭାସି ବୋଧେ।
ଆଉ କଣ ତମ
ଦେଖିଲୁ ମୋ ବୋଉର କେତେ ଫିନିସିଂ କାମ।
ହଁ, ବୋଉ।
ଆଉ ଗୋଟା ଗୋଟା କରି ଦେଖ, ସେ ଗୋଟେ ଗୋଟେ କରି ଚୋପା ଛଡ଼େଇକିରି ଇଏ କରୁଛି।
ଗୋଟେରେ ପୋକ ହେଇଯାଇଛି ବୋଲି ସେ ଛଡ଼ଉନି।
ଆଉ ଏଥିରେ ପୋକ ହେଇଯାଇଥିଲା କି? ଆଉ ସେ ରହିକି ଦେଖୁନ, ସେ କେତେ ଦିନ ହେଲାଣି କହିଲ?
ଆଉ କଣ?
ଆମେ ତ ଖାଏନି, ଖାଇବା ଖାଇବା ବୋଲି ସେ ହେଲେ ଚଣା ମସଲା ଟିକେ ଖାଏ।
ହଁ, ଚଣା ମସଲା ତ କେତେବେଳେ ଯେମିତି
ହଁ, ଆଉ ତ ନହେଲେ ଆମର କେତେ ପୁଳେ ଆସିଥିଲା ନୁହଁ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ତଳକୁ ଯାଉଛି ମୁଁ, କାହିଁକିନା ମୁଁ ଆସିଲା ପରେ ଏଠି ଭୋକ ହେଲାଣି। ଲୁଇ ବି ଟିକେ ଖାଇବେ, ବୋଉ ବି ଟିକେ ଖାଇବ। ଟିକେ ବ୍ରେଡ୍ ଚପ୍ ଆଉ ବଡ଼ାପାव ବଗେରା କିଛି ନେଇକି ଆସିବା। ଏଇଠି ତଳେ ଜଣେ ଆଣ୍ଟି ଜଣେ ଛାଣନ୍ତି, ପୁରା ମସ୍ତ, ପୁରା ବୋବାଲ ଛାଣନ୍ତି, ପୁରା ଘର ଷ୍ଟାଇଲର। ତାଙ୍କଠୁ ଦୁଇଟା ନେଇକି ଆସିବା। ଚାଲନ୍ତୁ ଯିବା। ତ ଏବେ ନେଇକି ଆସିଲି ବଡ଼ାପାव। ଚାଲନ୍ତୁ ବଡ଼ାପାव ଖାଇବା। ଆକ୍ଚୁଆଲି ବାପା ଯାଇଛନ୍ତି ଭାରି ତଳକୁ। ମୁଁ ଚାରିଟା ବଡ଼ାପାव ଆଣିଥିଲି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ତ ଏଠି ଆକ୍ଚୁଆଲି ଯେଉଁ ଆଣ୍ଟି ଯେଉଁ ତଳେ ଦିଅନ୍ତି, ସେ ଆଣ୍ଟିଙ୍କର ବନ୍ଦ ଥିଲା। ତ ଆଉ ଗୋଟେ ଆଣ୍ଟିଙ୍କ ପାଖକୁ ଗଲି, ଯାଇକି ବଡ଼ାପାव ନେଇକି ଆସିଲି। ଏଇଟା ଏତେ ଗରମ ନାହିଁ, ସେ ଜଷ୍ଟ ବନ୍ଦ କରିଥିଲେ, ମୁଁ ଯାଇକି ପହଞ୍ଚିଲି। ଇଏ ଭଲ ଲାଗୁଛି ତ? ହଁ, ପୁରା ସଫ୍ଟ ଅଛି।
ଆଉ କଣ ଖାଇବ?
ହୁଁ, ତୁ ଖାଉନୁ?
ମୁଁ ଖଣ୍ଡେ ଖାଇଛି ଦେଖିକି।
ଏବେ ଆମେ ଖାଇଥିଲୁ ବଡ଼ାପାव, ଆପଣମାନେ ଆଣିକି ଦେଖିଥିଲେ। ଦେଖନ୍ତୁ, ଇଏ ଗୋଟେ ପିଲା ପାଉଁଜି ଦେଖିଲେ ଝୁମଝୁମ କରୁଛି ବସିକିରି। ଆର ସବୁବେଳେ ପାଉଁଜି ଗଳି ପଡିଥିବ ଗୋଟାଏ ପଟ। ହଁ, ଆଉ ବାପା ଏବେ ଯାଇଥିଲେ ମାର୍କେଟ ଯାଇଥିଲେ। ବାପା ଏବେ ପୁଣି ଆଣି ଆସିଛନ୍ତି, ପୁଣି ଛଅଟା ବଡ଼ାପାव ନେଇକି ଆସିଛନ୍ତି। ମୁଁ ତାଙ୍କ ପାଇଁ ଯୋଉ ବଡ଼ାପାव ଆଣିଥିଲି, ସିଏ ଅଲରେଡ଼ି ରଖା ହେଇଛି, ସିଏ ଖାଇନାହାନ୍ତି। ପୁଣି ଛଅଟା ନେଇକି ଆସିଛନ୍ତି। ଆଣ, ଥାଳିଟା ଆଣ। ହଁ।
ଏଇଟା ଆଣିକି ଥାଳି ଦେଇ ସବୁ।
ହଁ, କାଢି ଗୋଟେ ବଡ଼ ବଡ଼ ଥାଳି ଗୋଟେ ନେଇ।
ଏତେ ଗରମ ଆମର।
ଇଏ ପୁରା ଗରମ ଅଛି ରେ ପୁରା ବାପ। ଏଇଟା ବାପା କୋଉଠୁ ଆଇଲା କି? ସେ ଏଠି ସେ ଯୋଉ ରୋଡରେ ସ୍ତ୍ରୀ ଲୋକ ଛାଣନ୍ତି ନା କଣ? ହଁ, ମୁଁ ଯୋଉ ବଡ଼ା ପାଉଟା ଆଣିଥିଲି, ସେଇଟା ବି ଆଣ। ସେଇଟା ଆଣ, ଏଇଟା ବି କାଢ। ଇଏ ତ ପୁରା ବାମ୍ଫ ବାହାରୁଛି। ହଁ।
ଏବେ ଥଣ୍ଡା ହେଇଯିବ।
କିଛି ନାହିଁ, ଚଳିବ।
ଆଲୋ, ଇଏ କଣ ସିଙ୍ଗଡ଼ା ଟାଇପର କଣ?
ନା, ଆଳୁ ଚପ୍।
ଏ ବଡ଼ା ହେଇଛି, ଏ ପାव ଅଛି।
ଇଏ କ'ଣ? ଇଏ ଆଉ ଗୋଟେ।
ଆଉ
ଖାଲି ବଡ଼ା ଆଣିଛ ବୋଧେ ନା? ସେ କ'ଣ ବଡ଼ାଟି? ଖାଲି ବଡ଼ା ଯଦି ଅଛି ତାହେଲେ ଠିକ ଅଛି, ଠିକ ଅଛି।
ଆଚ୍ଛା।
ହଁ, ଖାଲି ବଡ଼ା ହେଲେ ଖାଇ ହେଇଯିବ ବଢ଼ିଆ।
ହଁ, ମୁଁ ସେଇଆ ପାଇଁ ମୁଁ ପାଳ ଦରକାର ନାହିଁ।
ହଁ, ଭଲ କଲ, ପାव ଆଣିଲ, ଭଲ କଲ।
ପାଳ ଆମକୁ ଦରକାର ନାହିଁ।
ଏଇଟା କାଢ, ଆ ଦେହରେ ଗୋଟେ ଅଛି। ଆମର ଆଜି ପୁରା ବଡ଼ାପାव ପାର୍ଟି। ପୁରା ଫିଲ୍ମ ଦେଖା ପରେ ଖାଲି ବଡ଼ା ଉଡୁଛି। ଆଉ ଗୋଟାଏ ଭେଜ ସରିଥିଲା, ଇଏ ଆଉ ଗୋଟେ ଭେଜ। ସେ କ'ଣ ଗ୍ରୀନ୍ ଚଟଣି ବୋଧେ? ହଁ।
ଏଇ ଯୋଉ ଇଏ।
ମୁଁ ଯୋଉ ବଡ଼ାପାव ଆଣିଥିଲି, ଏବେ ବାପା ଖାଉଛନ୍ତି। ସିଏ ଟିକେ ଥଣ୍ଡା ହେଇଯାଇଥିବ। ଏଇ ମୁଁ ଆଣିଲା ବେଳେ ଟିକେ ଉଷୁମ ଥିଲା। ବାପା ଫାର୍ଷ୍ଟ ଟାଇମ୍ ଖାଇଲେ ବଡ଼ାପାव ବମ୍ବେରେ।
ସେଠି ଆମେ ଖାଇଥିଲୁ, ଖାଲି ବଡ଼ା ଖାଇଥିଲେ। ଏଠି ପୁରା ଗରମ ଅଛି। ସେପଟେ ବାପା ବୋଉ ବସିକି ଟିଭି ଦେଖୁଛନ୍ତି ଆଉ ମ୍ୟାଡ଼ାମ ଏଠି ପୁରା ରୋଷେଇ ବାସରେ ଲାଗିଛନ୍ତି। କ'ଣ କରୁଛ ରୋଷେଇ?
ଚଣା ମସଲା ହବ ଆଉ ଇଏ ହବ ଟିକେ ଚକୁଳି ହବ ଟିକେ।
ଚକୁଳି ମୁଁ 25ଟା ଖଣ୍ଡେ ଖାଇବି। 25ଟା ଖଣ୍ଡେ ମୁଁ ଖାଇବି। ଆକ୍ଚୁଆଲି ଲୁଇଙ୍କ ମୁଁ ଆପଣମାନଙ୍କୁ କହିଥିଲି ନା, ଏତେ ପତଳା ଚକୁଳି କରନ୍ତି, ଏଡ଼ିକି ଏଡ଼ିକି ଚକୁଳି, ପୁରା ଏମିତି ପୁରା ପାମ୍ପଡ଼ ଭଳିଆ ହେଇଥିବ। ଏ ଖାଇ ହେଇଯାଏ, ବଢ଼ିଆ ଟେଷ୍ଟ ଲାଗେ, ପୁରା ବରା ଭଳିଆ। ହଁ, ସତରେ। ଇଏ ଯେମିତିଆ ପତଳି, ସେ ଚକୁଳି କରେ ସେମିତି ପତଳି। ହଁ, ତମର କ'ଣ ଖବର କୁହ? ଏଇଠି କ'ଣ ପିଆଜ କଟା ଚାଲିଛି?
ହଁ, ସେଇଭଳିଆ ତ।
ମୁଁ ଭାବିଲି ତମେ କାଟିକି ରୋଷେଇ କରିସାରିଲଣି ବୋଲି, କାରଣ ଏତେ ଜୋରେ ବାସ୍ନା ହଉଥିଲା।
ବାସନ ପଡୁଥିଲା, ସବୁ ଧୁଆ ଧୁଇ କରି।
ବାସନ ସବୁ ଧୋଇଲ? ଫିଲ୍ମ ଦେଖି ଆସିଲା ପରେ ବାସନ ମାଜିଲ?
ସବୁ ବାସନ ପଡିଥିଲା, ତାକୁ ସବୁ ଧୁଆ ଧୁଇ କଲି ଆଉ। ପାଣି ରଖିଲି, କଣ କରିବି?
ପିଆଜ କଟା ଚାଲିଛି, ଆଉ ଟିକେ ପରେ ରୋଷେଇ ହବ। ହେଲେ କେତେ ଥର କାଟୁଛ? ହାତ କଟିଯିବ ବା, ହାତ କଟିଯିବ ଭାଇ।
କଟିଗଲେ ତମେ ଅଛନ୍ତି।
ହଁ, ମୁଁ ତାହେଲେ କ'ଣ କରିବି? କଟିଗଲା ପରେ ସେ ତ ବ୍ୟାଣ୍ଡେଜ କରିବି ନା କ'ଣ କରିବି? ଚାଲ, ଜଲ୍ଦି ଜଲ୍ଦି ରୋଷେଇ କର, ଖାଇବା। ଆଉ ଏବେ ଏଠି ଅଲରେଡି ସେ ତାଙ୍କର ଚକୁଳି ଚଲେଇଛନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ କହୁଥିଲି ନା, ଆପଣଙ୍କର ବିଶ୍ୱାସ ନଥିବ। ଦେଖନ୍ତୁ, ଚକୁଳି ସାଇଜଟା ଦେଖନ୍ତୁ, ପୁରା ଛୋଟ ଛୋଟ ଚକୁଳି, ପତଳା ପତଳା। ଆଉ ସିଏ ଯେତେବେଳେ କରୁଥିବେ, ମାନେ ଦେଖନ୍ତୁ କି ଝାଳ ଦେଖିଲେ, ଟିକେ ଦେଖି ଝାଳ ବୋହି ପଡୁଛି। ଆଉ ଚକୁଳି କରୁଛନ୍ତି, ତରକାରୀ କରୁଛନ୍ତି। ତ ଯାଉଛୁ ଆମେ ଚକୁଳି ତରକାରୀ ଖାଇବୁ। ସେପଟେ ବାପା ବୋଉ ସେପଟେ ବସିକି, ବୋଉ ଶୋଇ ପଡ଼ିଛି, ବାପା ବସିକି ସେଠି ଆଶାର ଆଲୋକ ଦେଖୁଛନ୍ତି। ଆଉ ଏମିତି ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଯେଉଁମାନେ RRR movie ଭାବୁଥିବେ ଯିବାକୁ ଦେଖିବାକୁ, RRR, ତ ଯାଇକି ଦେଖି ନିଅନ୍ତୁ, ପଟାପଟ ଦେଖି ନିଅନ୍ତୁ। ଆଜି ମଣ୍ଡେରେ ଆମେ ଯାଇଥିଲୁ ଦେଖିବା ପାଇଁ, ପୁରା ହାଉସଫୁଲ୍ ଥିଲା। ସେଇଟା ମୋର 3ଟା 3:30 ବେଳର ଶୋ ଥିଲା, ବଟ୍ ହାଉସଫୁଲ୍ ଥିଲା। ମାନେ ଭାବି ପାରୁଥିବେ କେତେ ଇଣ୍ଟରେଷ୍ଟିଂ ହେଇଥିବ ମୁଭିଟା। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଆପଣମାନେ ବୋର୍ ହେବେନି, ଏନ୍ଜୟ କରିବେ।
ପାଇଁ ବି ଆପଣମାନେ ବଢିଆ ମୁଭି, ମାନେ କି ସିନ୍ ସବୁ।
ବୋର୍ ହେବେନି, enjoy କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ କହୁଛନ୍ତି, ଭାଇ ଆମେ ଆପଣଙ୍କର ସବୁ ଭିଡ଼ିଓ ଦେଖୁଛୁ ଆଉ ସବୁ ଭିଡ଼ିଓ ଦେଖି ସାରିଲାଣୁ, ସବସ୍କ୍ରାଇବ୍ କରିଦେଇଛୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନେ ଦେଉଥାନ୍ତୁ ଆଉ ଆମେ ବି ଆପଣମାନଙ୍କୁ ଏମିତି ହିଁ ଭଲ ପାଇବା ଦେଉଥିବୁ, ଏଣ୍ଟରଟେନ୍ କରୁଥିବୁ। ତ ରହୁଛୁ, ଦେଖାବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।